ଆମେ ସମସ୍ତେ ମଣିଷ, ସବୁ ସ୍ୱାସ୍ଥ୍ୟର ସାରଥି। ତମେ ଜାଣି ନ ଜାଣିବାର ଅଭିଜ୍ଞା ସମସ୍ତେ କରୁଛ। ଏଇଠି କଣ ଭଗବତୀ ମା ଡାକିଲେ ଦୁଃଖ ଶୁଣିବନି? ହେଲେ ଭକ୍ତିର ତରିକା ନ ଜାଣିଲେ ନା କେହି ବି ଶୁଣିବନି। ତବେ ଅଳ୍ପ ଦିନ ତଳେ ମା ଜଣେ ଯାଇଥିଲେ ମନ୍ଦିରକୁ। ସେ ମତେ ପଚାରୁଥିଲେ, ଆଜ୍ଞା, ଏ ଯୋଉ ନଡ଼ିଆ ସବୁ ଗଦା ହେଇଛି ମାଙ୍କ ପାଖରେ, ଇଏ କଣ? ମୁଁ କହିଲି, ହଁ, ମନବାଞ୍ଛା ପୂର୍ଣ୍ଣ ହବ। ନା, ମୁଁ ଆସିଥିଲି ଗୋଟେ ନଡ଼ିଆ ବସେଇବା ପାଇଁ, ମୋ ମନବାଞ୍ଛା ପୂର୍ଣ୍ଣ ହବ କି? ମୁଁ କହିଲି, ମନବାଞ୍ଛା ପୂର୍ଣ୍ଣ ହବ, ଘରେ ଶାଶୁ ଶ୍ୱଶୁରଙ୍କ ସେବା କରୁଛ ଟି? ନା ଆଜ୍ଞା, ମାନେ ଶାଶୁ ଶ୍ୱଶୁରଙ୍କ ସେବା କଲେ। ମୁଁ କହିଲି, ନଡ଼ିଆ ବସିବା ଆବଶ୍ୟକ ନାହିଁ। ଘରର ଜିଅନ୍ତା ଠାକୁରକୁ ତମେ ଖାଇବାକୁ ନ ଦେଇ ଏଠି ତାରିଣୀ ମା ପାଖରେ ନଡ଼ିଆ ବସେଇବ ତ ମା ତମକୁ ଦେଇଦବ। କାହିଁକି? ତମ ମା ଦେଖିବି ନା ଆଜ୍ଞା। ତାହେଲେ ପ୍ରଥମେ ଶାଶୁ ଶ୍ୱଶୁରଙ୍କ ସେବା। ମୁଁ କହିଲି, ଶାଶୁ ଶ୍ୱଶୁରଙ୍କ ସେବା କେହି ଆମେ କରୁନେ। ନା ଆଜ୍ଞା, କରୁଛେ ଯେ। ମୁଁ କହିଲି, ଯଦି କରୁଛ, ଯୋଉ ବୃଦ୍ଧାଶ୍ରମରେ ବାପା ମା ଅଛନ୍ତି, ସେ ବାପା ମା କାହାର? ନା, ଅବଶ୍ୟ ସେ ଆମର ନୁହଁ। ମୁଁ କହିଲି, ଆମର କଣ ପ୍ରତିବାଦ କରିବାର ସ୍ୱର ନାହିଁ? ବୃଦ୍ଧାଶ୍ରମ ନେଇକି ବାପା ମାଙ୍କୁ ଛାଡ଼ିବା, ଯୋଉ ପୁଅମାନେ ବୋହୂମାନେ ଛାଡୁଛନ୍ତି, ଆମେ ତାଙ୍କୁ ପ୍ରତିବାଦ କରିପାରିବାନି? କାହିଁ କରିବା? ସେ ତ ଆମ ବାପା ମା ନୁହଁ ନା, କାହା ବାପା ମା ଚଳିବ। ଯଦି ଗୁରୁଜନର ସେବା ନାହିଁ, ଖାଲି ବାପା ମାଙ୍କ ସେବା କଲେ ହବ? କେହି କେହି ବୋଉ ପିଲା କହନ୍ତି, ଆମ ବାପା ନା, ଆମ ଶ୍ୱଶୁର ନାହାନ୍ତି। କହିଲି, ଶାଶୁ ଥିବେ ନା? ଅଛନ୍ତି ଯେ ସେ ଭାରି ରାଗି। ମୁଁ, ତମେ ଯୋଉ ହ୍ୟାଣ୍ଡସମ୍ ପୁଅଟାକୁ ସ୍ୱାମୀ ବୋଲି କହୁଛ, ସେ କାହାର? ତମ ଗାଁରୁ ଧରିକି ଆସିଥିଲ ନା ତମ ଶାଶୁ ମାଙ୍କର ପୁଅ? ନା, ଶାଶୁଙ୍କ ପୁଅ ଯେ। ମୁଁ କହିଲି, ଏ ଯେ କିନ୍ତୁ କାମ ନାହିଁ, ତମେ କିଛି ପାଉନ। ପ୍ରଥମେ ବାପା ମାଙ୍କ ସେବା କର, ତ ଗୁରୁଜନଙ୍କ ସେବା କର। ଏଇଠି ଭଗବତୀ ମାଙ୍କୁ ଡାକିଲେ ଏକ ଭଗବତୀ ମା ଶୁଣିବନି? ଆମେ ଯିବା ତାରିଣୀ ମା ପାଖକୁ। ସେଠି ଶୁଣିଛେ, ସେଠି ମା ପାଖରେ ଏମିତି ହଉଛି, ଚାଲ ଚାଲ ଚାଲ, ନଡ଼ିଆ ଗଛ, ସେଠି ମନ ବାଞ୍ଛା ପୂର୍ଣ୍ଣ ହଉଛି। ନାହିଁ, କେବଳ ଗୁରୁଜନ ସେବା, ବାପା ମାଙ୍କ ସେବା ଦେଲେ ତାରିଣୀ ମା ପାଇଁ, ଭଗବତୀ ମା ପାଇଁ ନଡ଼ିଆ ଗଛ ମନ ବାଞ୍ଛା ପୂର୍ଣ୍ଣ ବୋଲନ୍ତି।